ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଏ ଗ୍ୟାରେଣ୍ଟି କେବେ ହେଲେ ବି ଫେଲ୍ ହେବନି। ମାନେ ଡାଉନ୍ ଗ୍ରେଡ଼୍ ପର୍ଯ୍ୟନ୍ତ ଯେଉଁ ସେଇଟା ରିଚ୍ କରିବ, ସେଇଟା ମଧ୍ୟ ତା ଦୃଷ୍ଟିରେ ରଖିକରି ବହୁତ ଯୋଜନା ସେ ଦେଇଛନ୍ତି।
ପୂର୍ବ ସରକାରଙ୍କ ତୁଳନାରେ ଡବଲ ଇଞ୍ଜିନ୍ ସରକାରଙ୍କର ଇଏ ଯେଉଁ ଯୋଜନା ବା ଇଏ ବଜେଟ୍ ସଫଳ ରୂପାୟନ ହେବ ବୋଲି ଆପଣ ଭାବୁଛନ୍ତି?
ପ୍ରତି ଲୋକଙ୍କର ବିଶ୍ୱାସ, ପ୍ରତି ଜନ ସମାଜଙ୍କର ବିଶ୍ୱାସ। ଆଉ ଏ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ଏ ଗ୍ୟାରେଣ୍ଟି କେବେ ହେଲେ ବି ଫେଲ୍ ହେବନି।
ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଏ ବଜେଟ୍ ପହଞ୍ଚିବ?
ସାଧାରଣ ଲୋକ ପର୍ଯ୍ୟନ୍ତ ପହଞ୍ଚିବ।
ଗରିବ, ଚାଷୀ, ମୂଲିଆ, ଦୁର୍ବଳଗ୍ରସ୍ତ ଲୋକ, ସମସ୍ତେ ଉପକୃତ ହେଇପାରିବେ?
ୟେସ୍। ସବୁ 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 ଯେତିକି ସବୁ ମାନେ ଅନ୍ୟ ଷ୍ଟେଟ୍ ଗୁଡ଼ାକ ଯେଉଁ ଅଛନ୍ତି, ଏବେ ଉତ୍ତରପ୍ରଦେଶ ନିଅନ୍ତୁ ଆଉ ଅନ୍ୟ ପ୍ରଦେଶ ଗୁଡ଼ା ଯେଉଁ ନିଅନ୍ତୁ, ତାର ଇଏ ଦେଖିଲେ କେତେ ଆମ ଓଡ଼ିଶା ଅପେକ୍ଷା ବହୁତ ସେମାନେ ଆଡ଼ଭାନ୍ସ କରିଛନ୍ତି।
ସାର୍, ଆପଣ ଆଜି ଯେଉଁ ଆସିଛନ୍ତି, କେଉଁ ଏରିଆରୁ ଆସିଛନ୍ତି, କେତେ କର୍ମୀକୁ ଧରିକି ଆସିଛନ୍ତି ବଜେଟ୍ ପାଇଁ?
ମୁଁ ଆସି ବ୍ରହ୍ମପୁରରେ ଆସିଛି। ଆମେ କମ୍ ସେ କମ୍ ଏଇଠିକି ଗୋଟେ 500 ଲୋକ ଆସିଛୁ। ଆଉ ସମସ୍ତଙ୍କର ଗୋଟେ ମତ, ଆମେ 500 ଲୋକ ଆଉ 2000 2000 ଲୋକମାନଙ୍କର ପ୍ରତିନିଧି ହିସାବରେ ଆମେ ଏଇଠିକି ଆସିଛୁ।
ନୂଆ ସରକାରଙ୍କ ଠାରୁ ବ୍ରହ୍ମପୁର ପାଇଁ କ'ଣ ଆଶା ରଖୁଛନ୍ତି ଆପଣ?
ବ୍ରହ୍ମପୁର କମ୍ପେୟାର କଲେ ଅନ୍ୟ ଡିଷ୍ଟ୍ରିକ୍ଟ ଅପେକ୍ଷା ବ୍ରହ୍ମପୁର ଆମର ପଛେ ପଡ଼ିକିରି ଅଛି। ମାନେ ଯେଉଁ ଟାଟାର ଯେଉଁ ଇଏ ଥିଲା, ଡେଭଲପମେଣ୍ଟ ପାଇଁ ଯେଉଁ ଇଏ କରାହେଇଥିଲା, ସେଇଟା ବି ପଛକୁ ପଳେଇ ଯାଇଛି। ଆମକୁ ଆଉ ନୂଆ ଇଣ୍ଡଷ୍ଟ୍ରି ଦରକାର ଆଉ ଆମ ଯୁବାମାନଙ୍କୁ ନୂଆ ତାଙ୍କର ଯେଉଁ ଷ୍ଟାର୍ଟ ଇଣ୍ଡିଆ, ଅନ୍ୟ ଯେଉଁ ଇଏ ଗୁଡ଼ାକ ଅଛି, ସେଇଟା ଇଣ୍ଟ୍ରୋଡ୍ୟୁସ୍ କରିକିରି ଆମ ଯୁବତାମାନଙ୍କୁ, ଯୁବକମାନଙ୍କୁ ଇଏ ଉନ୍ନତି କରିବେ ବୋଲିକିରି ଆମର ଆଶା।